ସାରା ଭାରତ ପାଳନ କରୁଛି ସ୍ୱାଧୀନତା ଦିବସ। ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ଏହି ଦିନକୁ ମନାଉଛନ୍ତି। ଆଉ ଏହି ଦିନରେ କିଭଳି ଭାବରେ ସମସ୍ତ ମନରେ ଦେଶପ୍ରୀତି ଭାବନା ହେବ, ସେ ଚେଷ୍ଟା ମଧ୍ୟ ସଭିଏଁ କରୁଛନ୍ତି। ଆମେ ବି ଅଛୁ ବିନ୍ଦୁ ସାଗରରେ, ଆଉ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖିବୁ, ଇଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କାରଣ ପାଣିକୁ ସାଧାରଣତଃ ଅନେକ ଲୋକ ଡରୁଥିବା ବେଳେ ପାଣିରେ ଭାସମାନ ଅବସ୍ଥାରେ ଜାତୀୟ ପତାକା ଉଡ଼ାଉଛନ୍ତି ଯୋଗଗୁରୁ ଅଶୋକ ବରାଳ। ଇଏ ହେଉଛି ବିନ୍ଦୁ ସାଗରର ଦୃଶ୍ୟ। କିଭଳି ଭାବରେ ବିନ୍ଦୁ ସାଗରରେ ଜାତୀୟ ପତାକା ଉଡ଼ାଉଛନ୍ତି ଆଉ ସଭିଙ୍କ ମନରେ କେମିତି ଦେଶାତ୍ମକ ଭାବନା ଆସିବ, ଦେଶ ପ୍ରୀତି ଆସିବ, କିଭଳି ଭାବରେ ସମସ୍ତେ ନିଜ ଜାତୀୟ ପତାକାକୁ ଭଲ ପାଇବେ, ନିଜ ଦେଶକୁ ଭଲ ପାଇବେ, ନିଜ ମାଟିକୁ ଭଲ ପାଇବେ, ନିଜ ମାତୃଭୂମିକୁ ଭଲ ପାଇବେ, ସେ ବାର୍ତ୍ତା ଦେଉଛନ୍ତି ଯୋଗଗୁରୁ ଅଶୋକ ବରାଳ। ଭାସମାନ ଅବସ୍ଥାରେ ଏମିତି ରହିକି ସେ ଅନେକ ବାର୍ତ୍ତା ଦେଉଛନ୍ତି। ସେ ଯେତେବେଳେ ଭାସମାନ ଅବସ୍ଥାରେ ଏମିତି ଆସୁଛନ୍ତି, ସେ କହୁଛନ୍ତି କି ଅନେକ ଲୋକ ଯେତେବେଳେ ପାଣିକୁ ନେଇକି ଭୟ କରୁଛନ୍ତି, କାଳେ ପାଣିରେ ବୁଡ଼ିଯିବୁ, ପାଣିରେ ଆମେ କେମିତି ସୁରକ୍ଷା ରହିବୁ, ସେଇ ସମୟରେ ଯୋଗଗୁରୁ ଅଶୋକ ବରାଳ ଏକ ବାର୍ତ୍ତା ଦେଉଛନ୍ତି କି ପାଣିରେ କେମିତି ସୁରକ୍ଷିତ ଭାବରେ ରହାଯାଇପାରେ ଆଉ ତା ପାଇଁ କେମିତି ଭାବରେ ଭାସମାନ ଅବସ୍ଥାରେ ରହାଯାଇପାରେ। ଆଉ ନିଜର ସେଇ କୌଶଳ ସହିତ ଜାତୀୟ ପତାକାକୁ ସଲାମ ଜଣାଉଛନ୍ତି। ଆଉ ଜାତୀୟ ପତାକାକୁ ସଲାମ ଜଣାଇ ସେ ଆଜିର ଦିନକୁ ସମସ୍ତ ପାଖରେ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଆମେ ଆମ ଦେଶକୁ ଭଲ ପାଇବା, ଆମେ ଆମ ମାଟିକୁ ଭଲ ପାଇବା, ଆମେ ଆମ ଜାତୀୟ ପତାକାକୁ ଭଲ ପାଇବା। କାରଣ ଏଇ ଜାତୀୟ ପତାକା ଉଡ଼ିବା ପାଇଁ କେତେ ଯେ କେତେ ସଂଘର୍ଷ ହେଇଛି, କେତେ ଲୋକଙ୍କର ଲହୁ ବହିଛି, କେତେ ଲୋକ ଜେଲରେ ଅନେକ ବର୍ଷ ବିତେଇଛନ୍ତି। କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା କି ଦେଶ ସ୍ୱାଧୀନ ହଉ। ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା କି ଏଇ ଜାତୀୟ ପତାକା ସମସ୍ତଙ୍କ ଘରେ ପହଞ୍ଚୁ। ଆଉ ଆଜି ଯେତେବେଳେ ଆମେ ସମସ୍ତେ ହର ଘର ତିରଙ୍ଗା କଥା କହୁଛନ୍ତି, ସେତେବେଳେ ଏମିତି ପାଣିରେ ଭାସମାନ ଅବସ୍ଥାରେ ପତାକା ଉଡ଼ାଉଛନ୍ତି ଅଶୋକ ବରାଳ। ଆଉ ମଝିରେ ମଝିରେ ସିଏ ଦେଶଭକ୍ତି ଗୀତ ମଧ୍ୟ ଗାଉଛନ୍ତି।
ମାତରମ୍ ସୁଜଲಂ ସୁଫଲಂ ମଲୟଜ ଶୀତଲಂ ବନ୍ଦେ ମାତରମ୍। ଶୁଭ୍ରଜୋତ୍ସ୍ନା ପୁଲକିତ ଯାମିନୀ ଫୁଲକୁସୁମିତ ଦୁବଦଳ ଶୋଭିନୀ ସୁବାସିନୀ ସୁମଧୁରବାସିନୀ ସୁଖଦಂ ବରଦಂ ମଲୟଜ ଶୀତଲಂ ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ବନ୍ଦେ ମାତରମ୍, ଜୟ ହିନ୍ଦ। ଇଏ ଡାକରା ଯେତେବେଳେ କୌଣସି ଭାରତୀୟ ଶୁଣେ, ତାଙ୍କ ମନରେ ମଧ୍ୟ ସେଇ ଭାବନା ଚାଲି ଆସେ କି ହଁ, ଆମେ ଆମ ଦେଶ ପାଇଁ କିଛି କରିବା। ଆଜି ପର୍ଯ୍ୟନ୍ତ ଯଦି ଆମେ କିଛି ଦେଶ ପାଇଁ କରିନାହାନ୍ତି, ଆମେ କ'ଣ କରିବା, ତାହା ପାଇଁ ମଧ୍ୟ ଆମେ ଚିନ୍ତା କରିବା। କଥା ହେବା ଯୋଗଗୁରୁ ଅଶୋକ ବରାଳଙ୍କ ସହିତ ଆଉ ଜାଣିବା କି ଏଇ ଉଦ୍ଦେଶ୍ୟ କ'ଣ, କି କାହିଁକି ଏଭଳି ଚିନ୍ତା କଲେ କି ଜାତୀୟ ପତାକା ଏମିତି ଭାସମାନ ଅବସ୍ଥାରେ ଉଡ଼େଇବେ। ଟିକେ ଦର୍ଶକଙ୍କୁ କହିବେ କି ୟା ପଛର କାରଣ?
ଜୟ ହିନ୍ଦ। ସମସ୍ତଙ୍କୁ ଆଜି ସଲାମ, ଭାରତ ମାତାକୁ ସଲାମ, ତିରଙ୍ଗାକୁ ସଲାମ। ଏ ସ୍ୱାଧୀନତା ଆମେ ସହଜେ ପାଇନେ। ଇଂରେଜମାନଙ୍କ ଠାରୁ ଆମେ 75 ବର୍ଷ ତଳେ ଯେଉଁ ସ୍ୱାଧୀନତା ପାଇଥିଲେ, ସେ ସ୍ୱାଧୀନତା ଆମକୁ ଅଶିକ୍ଷିତତା, ଅସ୍ପୃଶ୍ୟତା ଏବଂ ବହୁ ଭୁଖା ଏଥିରୁ ଆମକୁ ମୁକ୍ତି ଦେଇଛି ଏବଂ ଏହାକୁ ଆମେ ବଜାଇ ରଖିବା ଦରକାର। ମାଟି ମା ମାତୃକାକୁ ସମ୍ମାନ କରିବା ଦରକାର। ଏ ତିରଙ୍ଗା ଆମକୁ ଯେଉଁ ସୂଚନା ଦେଉଛି ଯେ ଏମିତି ଏ ମା ଗର୍ଭରେ ସଦା ଚଳଚଞ୍ଚଳ ରହିବ, ତାକୁ ମଧ୍ୟ ବଜାଇ ରଖିବା ଦରକାର। ତା ସହିତ ପାଣିରେ ଭାସିକିରି ମୁଁ ଆଜି ଏଇ ସନ୍ଦେଶ ଦେବା ପାଇଁ ଚାହେଁ, ଯେପରି ଆମେ ଅହିଂସା ଦ୍ୱାରା ସ୍ୱାଧୀନତା ପାଇଥିଲୁ, ସେହିପରି ଆମ ଭିତରେ ଥିବା ଭାସିବାର ଗୁଣ ଯେଉଁ ରହିଛି, ତାକୁ ଯଦି ଆମେ ଜାଣିବା, ତାହେଲେ ଆମେ ଜଳ ବୁଡ଼ିରୁ ମଧ୍ୟ ମୁକ୍ତି ପାଇପାରିବା। ଜୟ ହିନ୍ଦ।
ଇଏ ଜୟ ହିନ୍ଦର ଡାକରା, ବନ୍ଦେ ମାତରମର ଡାକରା। ଆଉ ଏଇ ଡାକରା ମଝିରେ ସେ ଯୋଉ ବାର୍ତ୍ତା ଦଉଛନ୍ତି କି ଜଳ ମଝିରେ ବା ଜଳ ଉପରେ ଆପଣ ଭାସମାନ ଅବସ୍ଥାରେ ରହିପାରିବେ, ଜଣେ ଯଦି ଏ କୌଶଳ ଜାଣିବେ, ତେବେ ସିଏ କୌଣସି ପରିସ୍ଥିତିରେ ବୁଡ଼ିବେ ନାହିଁ। ଆଉ ତାହା ସହିତ ହାତରେ ଜାତୀୟ ପତାକା ଧରିକି ସେ ଯେତେବେଳେ ଜୟ ହିନ୍ଦ କହୁଛନ୍ତି, ଆଖପାଖ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେଇ ଭାବନା ଚାଲି ଆସୁଛି କି ହଁ, ଆଜି ବି ଆମେ ନିଜ ଦେଶକୁ ଭଲ ପାଉଛୁ, ଆଜି ବି ଆମେ ନିଜ ଜାତୀୟ ପତାକାକୁ ଭଲ ପାଉଛୁ। ଆଉ ତିରଙ୍ଗାକୁ ଦେଖିଲେ ନିଜ ମନରେ ଏକ ଉନ୍ମାଦନା ସୃଷ୍ଟି ହୋଇଯାଏ। ଇଏ ହେଉଛି ଦେଶପ୍ରୀତି, ଇଏ ହେଉଛି ଦେଶଭକ୍ତିର ଭାବନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲ କସ, ଅନୁଜ ଦାସ, କନକ ନ୍ୟୁଜ୍।